ଦେଶ ଓ ବିଦେଶର ବହୁ ମୁଦ୍ରା ସଂଗ୍ରହ କରି ଏବେ ଚର୍ଚ୍ଚାରେ ବ୍ରହ୍ମାନନ୍ଦ। କେବଳ ସେତିକି ନୁହଁ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2023ରେ ମଧ୍ୟ ପାଇଛନ୍ତି ସ୍ଥାନ। ସୁନା ପଇସା, ହନୁମାନ ପଇସା, 1 ପଇସା, 2 ପଇସା, 5 ପଇସା ଭଳି ବିଭିନ୍ନ ପ୍ରକାରର କଏନ୍ ଦିନେ ଦେଶରେ ବହୁଳ ପ୍ରଚଳିତ ଥିଲା। ଶତାବ୍ଦୀ ଶତାବ୍ଦୀ ଧରି ବହୁ ଅଣଦେଖା କଏନ୍ ଆଜି ଲିଭିବାକୁ ବସିଲାଣି। ସାମଗ୍ରୀ କିଣାବିକା ସମୟରେ ଏହି କଏନ୍ ଲୋକେ ବ୍ୟବହାର କରୁଥିଲେ। ହେଲେ କାଳକ୍ରମେ କଏନ୍ଗୁଡ଼ିକ ବନ୍ଦ ହେବା ସହ ଏବେ ଇତିହାସ ପାଲଟି ଯାଇଛି। ପୂର୍ବରୁ ବ୍ୟବହାର ହେଉଥିବା ସବୁ କଏନ୍ର ଛବି ପାଠ୍ୟପୁସ୍ତକମାନଙ୍କରେ ରହିଥିବା ବେଳେ ଏବେ ସାଧାରଣରେ ଦେଖିବାକୁ ମିଳିବା କଷ୍ଟସାଧ୍ୟ ହେଉଛି। ହେଲେ ବନ୍ଦ ହୋଇସାରିଥିବା ବିଭିନ୍ନ ପ୍ରକାରର କଏନ୍କୁ ସଂଗ୍ରହ କରି ଚର୍ଚ୍ଚାକୁ ଆସିଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ଦେଶୀ ବେହେରା ସାହିର ବାସିନ୍ଦା ଏ ବ୍ରହ୍ମାନନ୍ଦ ଆଚାରୀ। ସମାଜସେବୀ ଭାବେ ବ୍ରହ୍ମାନନ୍ଦ ବହୁ ସଚେତନତା କାର୍ଯ୍ୟ କରି ଅଞ୍ଚଳରେ ବେଶ୍ ପରିଚିତ ଥିବାବେଳେ କଏନ୍ ସଂଗ୍ରହରେ ରହିଛି ତାଙ୍କର ନିଶା।
ଦେଖନ୍ତୁ, ଯେତେବେଳେ ଗୋଟେ ଛୋଟ ଶିଶୁମାନେ ଯୋଉ ହିନ୍ଦୁ ଧର୍ମରେ ଯୋଉ ମରିଲା ପରେ ଯୋଉ ପଇସା କଉଡ଼ି ଫିଙ୍ଗନ୍ତି, ସେ ସମୟରେ ବଡ଼ ବଡ଼ ପଇସା ଯାକ ସବୁ ଛୋଟ ଛୁଆମାନେ ଅଣ୍ଟା ଲଗେଇବାର ମୁଁ ଦେଖୁଥିଲି। ତ ମୁଁ ଭାବିଲି ସେ ପିଲାମାନଙ୍କୁ ଏତେ ବଡ଼ ପଇସା କଷ୍ଟ ହବ ବୋଲି ମୁଁ ଛୋଟ ପଇସା ଗୋଟେ ସଂଗ୍ରହ କରିଥିଲି, ଯୋଉ ଛୋଟ କଏନ୍ 10 ପଇସା, ସେ ଯାକ କଣା କରିକିରି ଦେଲେ ପିଲାମାନେ ଭଲ ବୋଲି ମୁଁ ଭାବିଲି। ତା ପର ମୁହୂର୍ତ୍ତରେ ମୁଁ କଲେକ୍ସନ କଲି। କଲା ପରେ ଯୋଉ ଆମର ବିଶ୍ୱ ହକି ଖେଳ ଚାଲିଥିଲା, ସେଇଠି ମୁଁ ସେ 10 ପଇସା 350ଟା ହକିରେ ଲଗେଇକିରି ସେଇଟା ଆମର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲି। ତା ସହିତ ଆମର ଯୋଉ ମୋଗଲ ବା ଯୋଉଟାକି ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦର ଯୋଉଟାକି ତରଳା ଯାଇଥିବା ପଇସା, ଯୋଉଟାକି ସେତେବେଳେ ଛାପା କଳକାରଖାନା ସବୁ ନଥିଲା, ସେତେବେଳେ କି ତରଳେଇକିରି ଏମିତି ପ୍ରେସ୍ କରୁଥିଲେ, ସେଇ ସମୟର କିଛି ତିନିଟା ଗୋଟେ କଏନ୍ ଅଛି। ଆଉ ବାକି ଅନ୍ୟାନ୍ୟ ପ୍ରକାର କଏନ୍ ଅଛି, ଯୋଉଟାକି ଅଣି ପଇସା ଆଉ କଣା ପଇସା, ତାପରେ ଏକ ଦୁଇ ତ ଅନ୍ୟ ବିଦେଶରେ ମଧ୍ୟ ଡଲାର ମଧ୍ୟ ମୋ ପାଖରେ ଅଛି। ଆଉ କିନ୍ତୁ ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୋଉ ବର୍ତ୍ତମାନ ଲୋପ ପାଇଯାଇଛି, ଆଉ ଏଇ ଯାକ ସବୁ ଇତିହାସ ସ୍ୱରୂପ, ଯୋଉଟାକି ଆମେ ପିଲା ଆଗାମୀ ପିଢିକି ଆମେ ଦେଖେଇ ପାରିବା ଯେ ଆମର ପୂର୍ବପୁରୁଷ ମାନେ ଏଭଳିଆ ପଇସା ଚଳୁଥିଲେ।
ତେବେ ବହୁ ବର୍ଷ ପୂର୍ବେ ଦେଶରେ ପ୍ରଚଳିତ କଏନ୍ ଓ ବହୁ ବିଦେଶୀ ମୁଦ୍ରା ବ୍ରହ୍ମାନନ୍ଦ ସଂଗ୍ରହ କରିଥିବା ବେଳେ ଇତିହାସ ପାଲଟି ଯାଇଥିବା ମୁଦ୍ରାଗୁଡ଼ିକୁ ଆଗାମୀ ପିଢ଼ିମାନଙ୍କ ଆଗରେ ପ୍ରଦର୍ଶନ କରିବାର ସେ ରଖିଛନ୍ତି ଆଶା। ବ୍ରହ୍ମାନନ୍ଦଙ୍କ ଏହି ନିଆରା ପ୍ରୟାସକୁ ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରଶଂସା କରାଯାଉଥିବା ବେଳେ ସଂଗ୍ରହ କଏନ୍ ପ୍ରଦର୍ଶନ ଲାଗି ସରକାରଙ୍କ ପକ୍ଷରୁ ବ୍ରହ୍ମାନନ୍ଦଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ତେବେ ବଜାରରେ ବନ୍ଦ ହୋଇସାରିଥିବା ଏସବୁ କଏନ୍ ଦେଖିବାକୁ ମିଳିବା ପରେ ମନେ ପଡୁଛି ବିଗତ ଦିନର ସ୍ମୃତି। କବିସୂର୍ଯ୍ୟନଗରରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।